ଆଜିର ବ୍ୟାକରଣ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଶବ୍ଦ ଓ ବାକ୍ୟ ପଢ଼ିଥିଲୁ। ଏକ ବା ଏକାଧିକ ଶବ୍ଦ ସ୍ୱତନ୍ତ୍ର ନିୟମରେ ମିଳିତ ହୋଇ କୌଣସି ଏକ ନିର୍ଦ୍ଦିଷ୍ଟ ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ ଏବଂ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଏହା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲୁ। ତ ଶବ୍ଦର ପ୍ରକାର ଭେଦ ଆମକୁ ପଢ଼ିବାର ଥିଲା। ଶବ୍ଦର ପ୍ରକାର ଭେଦ ହେଉଛି ଚାରି ପ୍ରକାର: ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ଏବଂ ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ। ତାହେଲେ ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ହେଉଛି ଆମେ କଥା ହେଲାବେଳେ ଅନେକ ସଂସ୍କୃତ ଶବ୍ଦ ଅବିକଳ ବ୍ୟବହାର କରିଥାଉ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ: ଅନନ୍ତ, ଅରଣ୍ୟ, ଈଶ୍ୱର, କୂପ, ଗ୍ରହ, ସୂର୍ଯ୍ୟ, ତ୍ୟାଗ, ଦରିଦ୍ର, ଦକ୍ଷିଣ, ଧାର୍ମିକ, ନଦୀ, ପ୍ରତିଭା, ପଠନ, ଫଳ, ବନ୍ଧୁ, ବନ୍ଧନ, ଫଳକ, ଭ୍ରମଣ, ଭ୍ରମର, ଭୃତ୍ୟ, ବନ୍ଧନ, ରମଣୀୟ, ଲୋହିତ, ସନ୍ଧ୍ୟା, ଶୟନ, ହସ୍ତୀ ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ଉଭୟ ସଂସ୍କୃତ ଓ ଓଡ଼ିଆରେ ସମାନ ରୂପରେ ବ୍ୟବହାର ହୋଇଥାଏ, ତେଣୁ ତାହାକୁ ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ତଦ୍ଭବ ଶବ୍ଦ ଗୁଡ଼ିକ ଅନେକ ସଂସ୍କୃତ ଶବ୍ଦ ଓଡ଼ିଆରେ ରୂପାନ୍ତରିତ ହୋଇ ବ୍ୟବହୃତ ହୋଇଥାନ୍ତି। ସଂସ୍କୃତ ଭାଷାରୁ ସୃଷ୍ଟି ହୋଇ ଉଚ୍ଚାରଣରେ କିଛିଟା ପରିବର୍ତ୍ତନ ହୋଇଥାଏ, ତେଣୁ ତାକୁ ତଦ୍ଭବ ଶବ୍ଦ କୁହାଯାଏ। ଯେମିତି ବୃଦ୍ଧରୁ ବୁଢ଼ା, ହସ୍ତୀରୁ ହାତୀ, ମତ୍ସ୍ୟରୁ ମାଛ, ନୃତ୍ୟରୁ ନାଚ, ଅଷ୍ଟରୁ ଆଠ, କାଷ୍ଠରୁ କାଠ, ଗଭୀରରୁ ଗହୀର, ନୌକାରୁ ନାଆ, ସନ୍ଧ୍ୟାରୁ ସଞ୍ଜ, ଘୃତରୁ ଘିଅ, ନଦୀରୁ ନଈ, ପୁଷ୍କରିଣୀରୁ ପୋଖରୀ, ନକୁଳରୁ ନେଉଳ, ଗ୍ରାହକରୁ ଗରାଖ, ମର୍କଟରୁ ମାଙ୍କଡ଼, ମସ୍ତକରୁ ମଥା, ଜାମାତାରୁ ଜ୍ୱାଇଁ, ସ୍ୱାମୀରୁ ସ୍ୱାଇଁ, ପୁତ୍ରରୁ ପୁଅ, ଶ୍ମଶାନରୁ ମଶାଣି, କର୍କଟରୁ କଙ୍କଡ଼ା, ଘୋଟକରୁ ଘୋଡ଼ା, ବସ୍ତାରୁ ବାସ୍ତା, ଡାକିନୀରୁ ଡାହାଣୀ, ବାତ୍ୟାରୁ ବାଆ। ଏମିତି ଅନେକ ଶବ୍ଦ ଆମର ରୂପାନ୍ତରିତ ହୋଇକି ବ୍ୟବହାର ହୋଇଥାନ୍ତି। ସେମିତି ଦେଶଜ ଶବ୍ଦ କ'ଣ? ଦେଶଜ ଶବ୍ଦ କହିଲେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦ ମୂଳ ଭାଷା ସଂସ୍କୃତରୁ ରୂପାନ୍ତରିତ ନ ହୋଇ ବିଭିନ୍ନ ଅଞ୍ଚଳ ଓ ଜାତିର ଭାଷାର ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଏହି ଶବ୍ଦ ଗୁଡ଼ିକ ଆମେ ଦେଶଜ ଶବ୍ଦ କହୁ। ଆମର ଅଞ୍ଚଳ ଏବଂ ବିଭିନ୍ନ ଜାତିର ଲୋକମାନଙ୍କ ଦ୍ୱାରା ଏହି ଭାଷା ବା ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଥାଏ। ଯେମିତି ଅଡ଼ା, ଅଝଟ, ଓଳିଆ, ଅଣ୍ଟା, ଅଖାଡ଼ୁଆ, ଆରିସା, ଏଣ୍ଡୁରି, କୁଟା, ଖାଣ୍ଟି, ଖଇ, ଗହଳ, ଗାଳିଆ, ଢାଙ୍କୁଣୀ, ତେଣ୍ଡା ଇତ୍ୟାଦି। ଏସବୁ ହେଉଛି ଆମର ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ ହେଲା ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିବା ସମୟରେ ଅନେକ ଭାଷା ବିଦେଶରୁ ଆସି ଆଜି ଆମର ଭାଷାରେ ବ୍ୟବହୃତ ହେଉଛି। ଯେମିତି ଇଂରାଜୀରୁ ଆସିଛି audit, auditor, engine, tyre, table, ticket, time, pipe, doctor, medicine. ଏମିତି ଆହୁରି ଆରବୀ, ପାରସୀ, ଚୀନ, ଗ୍ରୀକ୍, ତୁର୍କୀ ଏହିସବୁ ଦେଶରୁ ଆସିଥିବାରୁ ଏଗୁଡ଼ିକ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କହିଲେ ସବୁ ବିଦେଶୀ ଭାଷା। ଆମେ ଯେଉଁ ଭାଷା ଗୁଡ଼ିକ ଇଂରାଜୀରେ ବ୍ୟବହାର କରିଥାଉ ବା ତୁର୍କୀ ଭାଷାରେ ବ୍ୟବହାର କରିଥାଉ, ପୁଣି ତାକୁ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରିଥାଉ।